Jagannath, welcome to SR Vlog। ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କର SR ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍, ଯେଉଁଥିରେ ଅଛି ପାର୍ସଲ୍ ଅନବକ୍ସିଂ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଇନଷ୍ଟାଗ୍ରାମ ପେଜ୍ରୁ, ଯାହାର ନାଁ ଥିଲା ଅନବକ୍ସର। ତାଙ୍କର ୟୁଟ୍ୟୁବ୍ ID ଆଉ ଇନଷ୍ଟାଗ୍ରାମ ପେଜ୍ ବି ଅଛି, ଯେଉଁଥିରେ ଆପଣମାନେ ଯାଇକି ଡାଇରେକ୍ଟ ଅର୍ଡ଼ର କରିପାରିବେ, ଯେଉଁଥିରେ ମିଳୁଛି ବହୁତ ଛୋଟ ଛୋଟ ସୁନ୍ଦର ସୁନ୍ଦର କ୍ଲିପ୍ସ। ତାହା ବି 200 ଭିତରେ ତାଙ୍କର ସବୁ ଅଛି। ତା ଦେହରେ ଛୋଟ ଛୋଟ ମିରର୍ଠୁ ଲଗେଇକି କ୍ଲିପ୍ସ, ହେୟାର ବ୍ୟାଣ୍ଡସ୍, ତାପରେ କ୍ଲଚର୍ସ, ସବୁ କିଛି ମିଳୁଛି, ତାହା ବି ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଇଟା ହେଉଛି ମୋର ଫାର୍ଷ୍ଟ କ୍ଲିପ୍, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ଯେଉଁଟାକି ପତ୍ର ସେପ୍ର ଥିଲା ଆଉ ମାରିବାକୁ ବି ଏମିତି ଚୁଟିରେ ମାନେ କାଟୁନଥିଲା, ବହୁତ କମ୍ଫର୍ଟେବଲ୍ ଥିଲା। ସେକେଣ୍ଡ ଥିଲା ଏଇଟା, ଯେଉଁଟାକି ବ୍ଲୁ ଆଉ ହ୍ୱାଇଟ୍ର। ଏଇଟା ମୋତେ ବହୁତ ପସନ୍ଦ ଏସବୁ ଭିତରୁ, ଯେଉଁଟାକି ମାରି ସାରିଲା ପରେ ବି ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆସିଯାଇଥିଲା ବଟରଫ୍ଲାଏ ଛଅଟା କମ୍ବୋ ବାଲା କ୍ଲିପ୍, ଯେଉଁଟାକି ଏମିତି ମୁଁ ସାଇଡ଼୍ରେ ମାରିକି ଆପଣମାନଙ୍କୁ ଦେଖେଇଛି, ବଟ୍ ଚୁଟି ଛାଡ଼ିକି ଏମିତି ପଛପଟେ ଛଅଟା ଯାକ ମାରିଦେଲେ ସିଏ ଆହୁରି ସୁନ୍ଦର ଦେଖାଯିବ ଆଉ ମାରିବାକୁ ବି ବହୁତ କମ୍ଫର୍ଟେବଲ୍ ଆଉ ସୁନ୍ଦର ଥିଲା। ତାପରେ ଆସିଯାଇଛି ଏ ଗ୍ରୀନ୍ ଆଉ ହ୍ୱାଇଟ୍ର ଗୋଟେ କ୍ଲିପ୍, ବୋ ଟାଇପ୍ର। ତା ମଝିରେ ଗୋଟେ ଛୋଟ ମୋତିଟେ ଥିଲା, ଯେଉଁଟାକି ତାକୁ ଆହୁରି ସୁନ୍ଦର କରିଥିଲା। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ହେଉଛି ବାନାନା କ୍ଲିପ୍ ଗୋଟେ ଆସିଥିଲା, ଯେଉଁଟାକି କ୍ୱାଲିଟି ତାର ବହୁତ ଭଲ ଥିଲା। ତାପରେ ଆସିଯାଇଛି ଗୋଟେ କ୍ଲଚର୍, ଯେଉଁଟାକି ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ଫାଷ୍ଟ ଆପଣ ସାଇଡ଼୍ କ୍ଲିପ୍ସ ଦେଖିଦିଅନ୍ତୁ। ଏଇଟା ହେଉଛି ଗୋଟେ ସୁନ୍ଦର ବୋ ଟାଇପ୍ର କ୍ଲିପ୍, ଯେଉଁଟାକି ମାରିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆସିଯାଇଛି ଗୋଟେ ପିନ୍ସ, ଯେଉଁଥିରେ ଥିଲେ ମିକି ମାଉସ୍, ଛୋଟ ଛୋଟ ମିକି ମାଉସ୍ର ଦୁଇଟା କ୍ଲିପ୍ ଥିଲା, ଯେଉଁଟାକି ୟେଲୋ କଲର୍ର ଆସିଥିଲା। ଆଉ ଏସବୁତିକ ମୋତେ 49, 79, ସବୁ 100 ଭିତରେ ହିଁ ପଡ଼ିଥିଲା। ଗୋଟେ କ'ଣ ଥିଲା 149ର। ଏ କ୍ଲିପ୍ ବି ମୋତେ ବହୁତ ହି ଭଲ ଲାଗିଥିଲା ଏସବୁ ଭିତରୁ। ଆଉ ଏଇଟା ହେଉଛି ଲାଷ୍ଟ, ଆଉ ଏଇଟା ହେଉଛି ଆ ଭିତରେ ମୋର ଫେଭରେଟ୍, ଯେଉଁଟାକି ଥିଲା ହେୟାର କ୍ଲିପ୍, ଯେଉଁଟାକି ମାଳି କାମ ହେଇଥିଲା, ତ ସେଥିପାଇଁ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆକୁ କିଛି ବି ଟ୍ରାଡ଼ିସନାଲରେ ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। ତାପରେ ହେଉଛି କ୍ଲଚର୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ଯେଉଁଥିରେ କି ଏମିତି ବଟରଫ୍ଲାଏ ଓହଳିଥିଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଏତିକିରେ ଭିଡ଼ିଓ ଟିକେ କରିଦେବା ଏଣ୍ଡ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାଷ୍ଟ ଯାଇକି ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।